ଅଭିଯୁକ୍ତମାନେ ଛାନିଆ, କେମିତି ବଞ୍ଚିଗଲା ଶବ ପୋଲିସକୁ ପଚାରିଲେ। ମାରି କୂଅ ଭିତରେ ଫୋପାଡ଼ି ଦେଇଥିଲେ। 4 ଦିନ ପରେ ଉଠି ଆସିଲେ ଯୁବକ। ବଞ୍ଚିଗଲା ପରେ ପୋଲିସକୁ କହିଦେଲେ ତାଙ୍କୁ କିଏ କିଏ ମାରିଥିଲେ। ଗିରଫ ହେଲେ ଅଭିଯୁକ୍ତ। ଏବେ କହୁଛନ୍ତି ଏମିତି ମାରିଥିଲୁ, କେମିତି ବଞ୍ଚିଲା। ମୃତ୍ୟୁର 4 ଦିନ ପରେ କୂଅ ଭିତରୁ ଉଠି ଆସିଲା ଶବ, ଆଉ ଅଭିଯୁକ୍ତମାନଙ୍କୁ ପୋଲିସ ହାତରେ ଧରାଇଦେଲା। ହଁ ଆଜ୍ଞା, ଆଜି ସମସ୍ତେ ଏଭଳି କହୁଛନ୍ତି, କାରଣ ଯେଉଁ ଯୁବକଙ୍କୁ ମାଡ଼ ମାରିଥିଲେ ଆଉ ଶବ ଭାବି କୂଅ ଭିତରେ ଫିଙ୍ଗି ଦେଇଥିଲେ ଆଉ ଶାନ୍ତିରେ ଯାଇ ଘରେ ଖାଇ ପିଇ ଶୋଇଥିଲେ, 4 ଦିନ ପରେ ଏମିତି ଘଟିବ ସେମାନେ କେବେ ବିଶ୍ୱାସ କରିନଥିଲେ। କେବେ ଭାବିନଥିଲେ ସେ କୂଅ ଭିତରୁ 4 ଦିନ ପରେ ପୁଣି ବଞ୍ଚି ଉଠି ଆସିବ ଆଉ ଗୋଟି ଗୋଟି କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ପୋଲିସ ହାତରେ ଧରାଇଦେବ। ଏବେ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି ଆଉ ସେହି ସ୍ଥାନକୁ ଯାଇ ସବୁ ଦୃଶ୍ୟ ଦେଖାଉଛନ୍ତି ଯେ ଏମିତି ସେଦିନ ଆମେ ମାରି କୂଅ ଭିତରେ ଫିଙ୍ଗି ଦେଇଥିଲୁ, କେମିତି ବଞ୍ଚିଗଲା।
ସମଲେପଦର ନର୍ସରୀକେ ବୋଇଲେ ସେନ ଡବଲ କୁଆଁଟେ ଅଛେ। ସେ କୁଆଁନ ଗୋଟେ ମଣିଷଟିଏ ପଡ଼ିଥିଲା ବୋଇଲେ ଭଗବାନ ଭଗବାନ ବୋଲି ରଡ଼ୁଥିଲା। ସେଠାନ୍କେ ମୁଇଁ ଅମରି ପଡ଼ିଲି ଆଉ ମୋତେ ଘିଚ ବୋଇଲା ଯେ ମୁଇଁ କିସୁନି ଧରି ଲୋକଙ୍କୁ ଡାକି ଆଣୁଛେଁ ଆଉ ତୋତେ ଘିଚିମି ବୋଇଲି।
ହଁ ଆଜ୍ଞା, ଯୁବକ ଉଦ୍ଧାର ହେବାର 24 ଘଣ୍ଟା ନ ପୂରୁଣୁ 3 ଜଣ ଅଭିଯୁକ୍ତ ପୋଲିସ ହାତରେ ଧରା ପଡ଼ିଛନ୍ତି ଆଉ ଏବେ ଚାଲିଛି ସିନ୍ ରିକ୍ରିଏସନ। ତେବେ କୂଅ ଭିତରୁ 4 ଦିନ ପରେ ଉଦ୍ଧାର ଜୀବନ୍ତ ମଣିଷର ଖବର ଆସିବା ପରେ ଏନେଇ ବିଜେପୁର ପୋଲିସ ଓ ପଦ୍ମପୁର ପୋଲିସ ଆକ୍ସନ ମୋଡକୁ ଆସିଯାଇଥିଲେ। ବରଗଡ଼ ଜିଲ୍ଲା ବିଜେପୁର ସମଲାଇପଦର ନର୍ସରୀ ନିକଟରେ ଏକ ଖୋଲା କୂଅରେ ଗତ ରବିବାର ପଦ୍ମପୁର ପୁରେନା ଗ୍ରାମର ତୁଳସୀରାମ ବରିହାଙ୍କୁ କିଛି ଯୁବକ ମାରପିଟ କରି ଚେତାଶୂନ୍ୟ ହେବା ପରେ ଶବ ଭାବି କୂଅ ଭିତରେ ଫିଙ୍ଗି ଦେଇଥିଲେ। ଏନେଇ ଗତକାଲି ସ୍ଥାନୀୟ ବାସିନ୍ଦା ବାହାଲି ମଲ୍ଲିକ ନାମକ ବୃଦ୍ଧ କାଠ ଗୋଟେଇବାକୁ ସେ ଖୋଲା ଜାଗାକୁ ଯାଇଥିବା ବେଳେ ଯୁବକଙ୍କର ସ୍ୱର ଶୁଣି ଦେଖିଥିଲେ ଯୁବକ ଜଣକ କୂଅ ଭିତରେ ପଡ଼ି ଆଉଟୁ ପାଉଟୁ ହେଉଛନ୍ତି। ପରେ ଅଗ୍ନିଶମ ବିଭାଗ ଓ ବିଜେପୁର ପୋଲିସ ଯୁବକଙ୍କୁ ସୁରକ୍ଷିତ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ 24 ଘଣ୍ଟା ନ ପୂର୍ଣ୍ଣୁ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା ପରେ ଘଟଣାକୁ ନେଇ ସିନ୍ ରିକ୍ରିଏସନ କରିଛି। ପଚାରିଛି, ସେଦିନ କେମିତି ମାରିଥିଲ, ଶବ ଭାବି କେମିତି ଫୋପାଡ଼ିଥିଲ, ଗୋଟି ଗୋଟି କୁହ। ଖାଲି ସେତିକି ନୁହେଁ, ଏ ଘଟଣା କାହିଁକି ଘଟାଇଥିଲେ, ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ ଆଉ କିଏ କିଏ ଏଥିରେ ସାମିଲ ଥିଲେ ତାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ତେବେ ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ଓ ବିଜେପୁର ପୋଲିସ ମିଶି ଘଟଣାସ୍ଥଳରେ ଛାନଭିନ ସହ ସିନ୍ ରିକ୍ରିଏସନ ଦେଖିବାକୁ ମିଳିଛି। ତେବେ ବିଜେପୁର ପୋଲିସର ଏଭଳି ଆକ୍ସନ ଦେଖି ଏବେ ସାଧାରଣ ଲୋକେ ଖୁବ୍ ପ୍ରଶଂସା କରୁଛନ୍ତି।
ତୁଳସୀରାମ ଭୁଇ ଗୋଟେ ପିଲା ତା ସାଙ୍ଗ ସହିତ ମିଶି ସେ ଗତ ରବିବାର ଦିନ ଭୋଜି ଖାଇବାକୁ ଯାଇଥିଲେ ବିଜେପୁର ଗୋଟେ ଜଙ୍ଗଲ ଭିତରେ। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ବାଡ଼ାବାଡ଼ି ହେଇଛି। ଯେତେବେଳେ ସେ ସେନ୍ସଲେସ୍ ହେଇଯାଇଛି, ଆମେ ଭାବିଛୁ ସେ ମରିଯାଇଛି ବୋଲି, ତାକୁ ନେଇ ପାଖ ଘରେ ପକେଇଦେଲେ। ପକେଇଲା ପରେ ସିଏ 3-4 ଦିନ ରହିଲା ପରେ ସେ ପାଟି କରୁ ତା ପାଟି ଶୁଣି ଗାଁ ଲୋକମାନେ ଖବର ଦେଲେ। ପୋଲିସ ଆଉ ଫାୟାର ଷ୍ଟେସନ ଯାଇ ଗତକାଲି ଉଦ୍ଧାର କଲେ। ଏଥିରେ ଯେ ମୁଖ୍ୟ ଅଭିଯୁକ୍ତ ଗତକାଲି ସେ ଆରେଷ୍ଟ ଫରୱାର୍ଡ ହେଇଛି, ତା ନାଁ ଥିଲା ବାବୁଲୁ ମାନିହାର। ଆଉ ଆଜି ଏବେ ବର୍ତ୍ତମାନ ଆଉ 3ଟା ଲୋକ ଆମେ ଆରେଷ୍ଟ କରିଛୁ, ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରୁଛୁ। ଇଏ ତାଙ୍କ ଭିତରେ ଯେଉଁ ମଦ ପିଇକି ଗଣ୍ଡଗୋଳ ହେଇଥିଲା, ସେଇଥିପାଇଁ ମୁଖ୍ୟ ଘଟଣା କାରଣ ହେଉଛି ଏଇଟା। ହଁ, ସିନ୍ କରାଯାଇଥିଲା ଏବଂ ସ୍ପଟରେ ସାଇଣ୍ଟିଫିକ୍ ଏନଗେଜ୍ କରାଯାଇଛି, ତଦନ୍ତର ସବୁ ପ୍ରକ୍ରିୟା କରାଯାଉଛି।
ବରଗଡ଼ ବିଜେପୁରରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।